ଭଦ୍ରକ ମାଟିର ସନ୍ତାନ ସୁଶ୍ରୀ କସ୍ତୁରୀ ପଣ୍ଡା, ସୁଶ୍ରୀ ଶୁଭାଙ୍ଗୀ ଖୁଣ୍ଟିଆ ଓ ଶ୍ରୀ ରାକେଶ କୁମାର ସାହୁ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ହାସଲ କରି ଭଦ୍ରକ ମାଟିକୁ ଗୌରବାନ୍ୱିତ କରିଛନ୍ତି। ଏହି ଅବସରରେ ସେମାନଙ୍କୁ ଅଭିନନ୍ଦନ ଜଣାଇବା ସହ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜ୍ଞାପନ ଉଦ୍ଦେଶ୍ୟରେ ଏକ ସ୍ୱତନ୍ତ୍ର ଉତ୍ସବ ସାଫଲ୍ୟ ପର୍ବ ଗତକାଲି ସନ୍ଧ୍ୟାରେ ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକଙ୍କ ଦିଗଦର୍ଶନରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଭଦ୍ରକ ପରିସରରେ ଅନୁଷ୍ଠିତ ହୋଇଯାଇଛି ଏବଂ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ହାସଲ କରିଥିବା ଉକ୍ତ ପ୍ରତିଭାଧାରୀମାନେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବାର୍ତ୍ତାଳାପ ମାଧ୍ୟମରେ ମାର୍ଗଦର୍ଶନ ଦେଇ କାର୍ଯ୍ୟକ୍ରମର ଶୋଭା ବଢ଼ାଇଥିଲେ।
ଏବଂ ଆଗାମୀ ପିଢ଼ିକୁ କ'ଣ ଆପଣ ଆଡ଼ଭାଇସ୍ କରିବେ?
ଆଜି ଏଇ ଯେଉଁ କାର୍ଯ୍ୟକ୍ରମର ଆୟୋଜନର ମୂଳ ମନ୍ତ୍ର ହେଉଛି, ଯେଉଁ ସାଫଲ୍ୟ ପର୍ବର ମୂଳ ମନ୍ତ୍ର ହେଉଛି, ଗୋଟେ ସୁଯୋଗ ସୃଷ୍ଟି ହେଇଥିଲା। ଭଦ୍ରକରୁ ତିନି ତିନି ଜଣ IAS ପାଇଛନ୍ତି ଏବଂ ଠିକ୍ ସେହି ସମୟରେ ଯେଉଁ ଓଡ଼ିଆ ମିଡ଼ିୟମ୍ ଏବଂ ଇଂଲିଶ ମିଡ଼ିୟମ୍ ପିଲାମାନେ ଯେଉଁମାନେ ମେଟ୍ରିକରେ ଟପ୍ କରିଛନ୍ତି, A1 ପାଇଛନ୍ତି, ଉଭୟଙ୍କୁ ଗୋଟିଏ ଷ୍ଟେଜ୍ରେ ଆଣିଥିଲି। ଏଇ ପାଇଁ ଯେଉଁମାନେ IAS ପାଇଛନ୍ତି ସେମାନେ ତାଙ୍କ ଏକ୍ସପିରିଏନ୍ସ ସେୟାର କରିବେ ଏବଂ ଯେଉଁ ଆମର ଯେଉଁ ଟପ୍ ଛୁଆମାନେ ସେମାନେ ମଧ୍ୟ ତାଙ୍କ ସହିତ ଏକ୍ସଚେଞ୍ଜ ବିନିମୟ କରିବେ, କେମିତି ଏମାନେ IAS ପାଇଛନ୍ତି, କେତେ ସମୟ ପରିଶ୍ରମ କରୁଛନ୍ତି। କାରଣ ଏଇ ଯେଉଁମାନେ କୁନି କୁନି ପିଲାମାନେ ଯେଉଁମାନେ ମେଟ୍ରିକରେ ଟପ୍ ହେଇଛନ୍ତି, ସେମାନେ ଭବିଷ୍ୟତ ଗଢ଼ିବା ପାଇଁ ପ୍ରିପାରେସନ୍ ହେବା ପାଇଁ ତାଙ୍କଠୁ ସବୁ ଡିଟେଲ୍ସ ବୁଝିଥିଲେ। ଯେଉଁ ଉଦ୍ଦେଶ୍ୟ ନେଇକି ଏଇ କାର୍ଯ୍ୟକ୍ରମଟି କରାହେଇଥିଲା ତା ଆଜି ସଫଳ ହେଇଛି। ମୁଁ ସେ ପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେଉଁମାନେ ଭଦ୍ରକକୁ ଗୌରବାନ୍ୱିତ କରିଛନ୍ତି ତିନି ଜଣ IAS ଏବଂ ଯେଉଁମାନେ ଆମର ମେଟ୍ରିକର ଟପର୍ସ ହେଇଛନ୍ତି ଯେଉଁମାନେ 220 ଜଣ ପିଲା, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସେମାନେ ଭଦ୍ରକ ମାଟିକୁ ଗୌରବାନ୍ୱିତ କରି ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ଗୌରବାନ୍ୱିତ କରିଛନ୍ତି। ତା ସହିତ ସମସ୍ତ ଗାର୍ଡ଼ିଆନ୍ସ ଆସିଥିଲେ, ଭଦ୍ରକର ବହୁ ବୁଦ୍ଧିଜୀବୀ ଆସିଥିଲେ, ପ୍ରେସ୍ ମିଡ଼ିଆ ବନ୍ଧୁମାନେ ଆସିଥିଲେ ଏବଂ ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ହେଇଛି ଏବଂ ସଫଳ ମଧ୍ୟ ହେଇଛି। ସେ ପାଇଁ ମୁଁ ହୃଦୟରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଉକ୍ତ ଉତ୍ସବରେ ଜିଲ୍ଲାପାଳ ଶ୍ରୀ ସିଦ୍ଧେଶ୍ୱର ବଳିରାମ ବନ୍ଦର ଓ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବରୁଣ ଗୁଣ୍ଟୁପାଲି ସମ୍ମାନୀୟ ଅତିଥି ଭାବେ ଯୋଗଦେବା ସହ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବହୁ ଗୁରୁଜନ ଉପସ୍ଥିତ ଥିଲେ। ଯେଉଁ ବିଦ୍ୟାଳୟର ଛାତ୍ରଛାତ୍ରୀ A1 grade ହାସଲ କରିଥିଲେ, ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଭଦ୍ରକ ନିର୍ବାଚନ ମଣ୍ଡଳୀରୁ ଦୂର ଦୂରାନ୍ତରୁ ଆସିଥିବା ଅଭିଭାବକ ଓ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ।
ପାଇଁ ଆପଣ କ'ଣ ଆଡ଼ଭାଇସ୍ କରିବେ?
ଯେଉଁ UPSCର ରିଜଲ୍ଟ ବାହାରିଛି, ସେଠି ଭଦ୍ରକର ତିନିଟା ଆସ୍ପିରାଣ୍ଟସ୍ ପାଇଛନ୍ତି। ସେଠାରେ 60 କସ୍ତୁରୀ ପଣ୍ଡା 65 ରାଙ୍କ, ତାପରେ ସୁଶ୍ରୀଙ୍କର 248 and 575 rank। ତ ତାଙ୍କର ସମ୍ବର୍ଦ୍ଧନା ଏବଂ ପିଲାମାନଙ୍କୁ କେମିତି ମୋଟିଭେଟ୍ କରିବେ ତାକୁ ଧରିକି ଆଜିର ପ୍ରୋଗ୍ରାମ ରଖାଯାଇଥିଲା। ବହୁତ ଭଲ ରେସ୍ପନ୍ସ ପିଲାମାନଙ୍କର ମିଳିଛି। ତା ସହିତ A1 ଯେଉଁ ପିଲାମାନେ ପାଇଛନ୍ତି ତାଙ୍କ ମଧ୍ୟ ଆଜି ସମ୍ବର୍ଦ୍ଧନା ଏଠି ରଖାଯାଇଥିଲା। ନିଶ୍ଚିତ ରୂପେ ତାଙ୍କର ଯେଉଁ ଏମ୍ ଅଛି ସେଟାକୁ ସେ ପୁରା କରିବେ, ଇଏ ଆମର ଆଶା ଅଛି, ବିଶ୍ୱାସ ଅଛି।
କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କ ସହ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାଜ୍ୟର ବିରଳ ସାଫଲ୍ୟ ଭଳି ଏକ କାର୍ଯ୍ୟକ୍ରମକୁ ଆୟୋଜିତ କରି ପ୍ରଶଂସାର ପାତ୍ର ହୋଇଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.